ତିନି ଜଣ ରେଳ କର୍ମଚାରୀ ଗିରଫ ହେଲା ପରେ ଏବେ ସବୁ କଥା ଧୀରେ ଧୀରେ ପଦାକୁ ଆସୁଛି। ହଁ ଆଜ୍ଞା, ଯେମିତି ସିବିଆଇ ଏବେ ତିନି ଜଣଙ୍କୁ ଗିରଫ କରିଛି, ସେମିତି କିଛି କଥା ମଧ୍ୟ ଏବେ ସାମ୍ନାକୁ ଆସୁଛି। ତେବେ କେତେ କଥା ଉଠୁଥିଲା ଆଗରୁ, କେତେବେଳେ ଷ୍ଟେସନ ମାଷ୍ଟରଙ୍କୁ ସନ୍ଦେହ କରାଯାଉଥିଲା ତ କେତେବେଳେ କରମଣ୍ଡଳ ଡ୍ରାଇଭରଙ୍କ ଉପରେ ପ୍ରଶ୍ନ ଉଠୁଥିଲା, ଆଉ ଥରେ ପୁଣି ସିଗ୍ନାଲ ଟେମ୍ପରିଂ କଥା ବି ଉଠୁଥିଲା। ତେବେ ସେତେବେଳେ ଦୁର୍ଘଟଣାର କାରଣ କ'ଣ ଜଣାପଡ଼ିଥିଲେ ମଧ୍ୟ ଜଣାପଡ଼ିନଥିଲା କିଏ ଘଟାଇଛି, ଏ ଦୁର୍ଘଟଣା ପାଇଁ କେଉଁମାନେ ଦାୟୀ, କେଉଁମାନେ ଏ ଦୁର୍ଘଟଣାକୁ ଏମିତି ପ୍ଲାନିଂ କରିଥିଲେ। ତେବେ ଏମିତି କରମଣ୍ଡଳ ପାଇଁ ଜବରଦସ୍ତ ପ୍ଲାନିଂ କରାଯାଇଥିଲା, ଯେଉଁଥିପାଇଁ ଶହ ଶହ ଲୋକଙ୍କ ଚାଲିଗଲା ଜୀବନ। ଆଉ ଏବେ ଜଣାପଡ଼ିଛି ବାହାନଗା ଟ୍ରେନ୍ ଦୁର୍ଘଟଣା ଘଟାଇବା ପାଇଁ ଯେଉଁମାନେ ପ୍ଲାନିଂ କରିଥିଲେ ସେମାନେ ଆଉ କେହି ନୁହନ୍ତି, Senior section engineer Arun Kumar Mahanta, section engineer Mohammad Amir Khan, technician Pappu Kumar. ଏହି ତିନି ଜଣ ଏଭଳି କିଛି ପ୍ଲାନିଂ କରିଥିଲେ, ଏଭଳି ଜାଣିଶୁଣି ସମସ୍ତଙ୍କୁ ମୃତ୍ୟୁମୁଖକୁ ପଠାଇଦେଲେ। ଆଜି ଯେଉଁ ତିନି ଜଣଙ୍କୁ ଗିରଫ କରିଛି ସିବିଆଇ, ସେମାନେ ଜାଣିଶୁଣି ବାହାନଗା ଟ୍ରେନ୍ ଦୁର୍ଘଟଣା ଘଟାଇଛନ୍ତି, ଜାଣିଶୁଣି ଶହ ଶହ ଲୋକଙ୍କୁ ମୃତ୍ୟୁମୁଖକୁ ପଠାଇଦେଲେ। ପ୍ଲାନିଂ ଯେମିତି କରିଥିଲେ ସେମିତି ଦୁର୍ଘଟଣା ହେଲା, ଆଉ ସେମିତି ଶହ ଶହ ଲୋକଙ୍କ ଜୀବନ ଗଲା। ତେବେ ଏହି ତିନି ଜଣଙ୍କୁ ସିଆରପିସିର ଧାରା 304, 302ରେ ଗିରଫ କରାଯାଇଛି। 304 ଅର୍ଥାତ୍ ହତ୍ୟାକାଣ୍ଡ ପାଇଁ ଦାୟୀ ଓ ଧାରା 201 ଅର୍ଥାତ୍ ହତ୍ୟା ଅପରାଧିକ ପ୍ରମାଣ ନଷ୍ଟ କରିବା ଅଭିଯୋଗରେ ଗିରଫ କରାଯାଇଛି। ତେବେ ତଦନ୍ତ ହେଲା ପରେ ହିଁ ଜଣାପଡ଼ିବ ଯେ ଜାଣିଶୁଣି ଏଭଳି ଷଡ଼ଯନ୍ତ୍ର ରଚିଥିଲେ ନା କେଉଁ କାରଣ ପାଇଁ ଏଭଳି ଘଟଣା ଘଟାଇଲେ, ଯେଉଁଥିପାଇଁ ଆଜି ଗିରଫ ମଧ୍ୟ ହେଲେ ଆଉ ଶହ ଶହ ଲୋକଙ୍କର ଜୀବନ ବି ତାଙ୍କ ଯୋଗୁଁ ଯାଇଥିଲା। ତେବେ ଗତ ମାସ 2 ତାରିଖରେ ବାହାନଗାରେ ଟ୍ରେନ୍ ଦୁର୍ଘଟଣା ଘଟିଥିଲା। ଦୁର୍ଘଟଣାରେ 300ରୁ ଉର୍ଦ୍ଧ୍ୱ ଲୋକଙ୍କର ଜୀବନ ଗଲା। ଦୁର୍ଘଟଣା କେମିତି ହେଲା, ଦୁର୍ଘଟଣା ପାଇଁ ଦାୟୀ କିଏ, ତାର ତଦନ୍ତ କରୁଥିଲା ସିବିଆଇ। ସିବିଆଇର ସ୍ୱତନ୍ତ୍ର ଟିମ୍ ଏକାଧିକ ଥର ବାହାନଗା ଆସି ଦୁର୍ଘଟଣାସ୍ଥଳ ଓ ରିଲେ ରୁମ୍ରେ ତଦନ୍ତ କରିଥିଲେ ଆଉ କର୍ମଚାରୀମାନଙ୍କୁ ପଚରାଉଚରା କରୁଥିଲେ, ହେଲେ ସେମିତି କିଛି ଧରିପାରୁନଥିଲେ। ହେଲେ ଏବେ ଏହି ତିନି ଜଣଙ୍କୁ ଗିରଫ କରାଯାଇଛି। ଜଣାପଡ଼ିଛି ଏମାନେ ହିଁ ଦାୟୀ ଅଛନ୍ତି ସେହି ଦୁର୍ଘଟଣା ପାଇଁ, ଯାହାଙ୍କୁ ଆଜି ଗିରଫ କରିଛି CBI। Bureau report, Odisha Bhaskar.